ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମିତି ସ୍ମୃତି ସ୍ୱାଗତ କରୁଛି। ଏଥର ପୁରୀରେ ଗଡ଼ିବ ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ବିନା ଭକ୍ତରେ ରଥଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ବୋପନ୍ନା ଓ ଜଷ୍ଟିସ୍ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ଖଣ୍ଡପୀଠ କହିଛନ୍ତି, କେବଳ ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା, ଅନ୍ୟ ସ୍ଥାନଗୁଡ଼ିକରେ ରଥଯାତ୍ରା ବନ୍ଦ ରହିବ। ସେହିପରି କୋଭିଡ ନିୟମ ମାନି ରଥଯାତ୍ରା କରିବାକୁ କୋର୍ଟ ରାୟ ମାଧ୍ୟମରେ ଜଣାଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ନେଇ ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ତିନିଜଣିଆ ଖଣ୍ଡପୀଠ। ସେହିପରି ମନ୍ଦିର ପ୍ରଶାସନ, ରାଜ୍ୟ ଓ କେନ୍ଦ୍ରର ସମନ୍ୱୟରେ ରଥଯାତ୍ରା କରିବାକୁ କୋର୍ଟ କହିଛନ୍ତି। ରଥଯାତ୍ରା ଆୟୋଜନ ପାଇଁ କେନ୍ଦ୍ର ସହ ସମନ୍ୱୟ ରଖିବେ ରାଜ୍ୟ ସରକାର। ଆଜି ସକାଳେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଶୁଣାଣି ବେଳେ ରଥଯାତ୍ରା ସପକ୍ଷରେ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଗତ ଜୁନ୍ 18 ତାରିଖରେ ସବୁଆଡ଼େ ରଥଯାତ୍ରା ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି। ରଥଯାତ୍ରା ପ୍ରସ୍ତୁତି ନେଇ ଘନ ଘନ ବୈଠକ ବସୁଛି। ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା କରିଛନ୍ତି। ସେହିପରି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ବିନା ଭକ୍ତରେ କିପରି ରଥଯାତ୍ରା ସମ୍ପନ୍ନ ହେବ, କୋଭିଡ ନିୟମ ପାଳନ ହେବ, ଏନେଇ ସବିଶେଷ ଆଲୋଚନା ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏହି ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି, ସେଥିରେ ମୁଁ ସାଟିସ୍ଫାଏଡ୍। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA body ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି।
ତଥାପି ସାର୍, ନିର୍ଦ୍ଦିଷ୍ଟ ଭାବରେ
ଆପଣ ତେଣୁ ମୋର ପୁରା ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ।
ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣେଇମି। ସଠିକ ସମୟରେ ଭାରତ ସରକାରଙ୍କ ତରଫରୁ ୟାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପୁନର୍ବିଚାର କରିବାର ଦାବି ଉପସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣେଇମି। ରଥଯାତ୍ରାର ସର୍ତ୍ତମୂଳକ ଅନୁମତି ଦେଇଥିବାରୁ। କୋଭିଡର ପ୍ରଭାବ, ୟାର ଚିନ୍ତା ସମସ୍ତଙ୍କ ମନ ଭିତରେ ଅଛି। ଇଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛାଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
ସୁପ୍ରିମକୋର୍ଟ ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ, ଯେଉଁ ଭାବାବେଗ, ତାକୁ ସମ୍ମାନ ଜଣେଇ ଉଚ୍ଚ ନ୍ୟାୟାଳୟ ଏଭଳି ନିଷ୍ପତ୍ତି ଆସିଛି। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନର ଜରୁରୀ ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି 22ଟି ପ୍ରସଙ୍ଗ ଉପରେ କରିଥିଲେ ଆଲୋଚନା।
ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ। ରଥଯାତ୍ରା ଲାଗି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଲାଗି ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ 5ଟା 45 ଯାଏ ଗୋପାଳ ବଲ୍ଲଭ ସକାଳ ଧୂପ ହେବ। 6ଟା 45ରେ ରଥ ପ୍ରତିଷ୍ଠା ଓ ମଙ୍ଗଳ ଅର୍ପଣ। ସକାଳ 7ଟାରେ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ହେବ 10ଟାରେ। 10ଟାରୁ 10ଟା 30 ଯାଏ ହେବ ମଦନମୋହନ ବିଜେ। 10ଟା 30ରୁ 11ଟା ଯାଏ ହେବ ଚିତା ଲାଗି। 11ଟାରୁ 11ଟା 30 ଯାଏ ବେଶ ଶେଷ ହେବ। 11ଟା 30ରୁ 12ଟା 15 ଯାଏ ହେବ ଛେରା ପହଁରା। 11ଟା 45ରୁ 12ଟା 30 ଯାଏ ହେବ ଚାରମାଳ ଫିଟା ଓ ଘୋଡ଼ା ଓ ସାରଥୀ ଲାଗି। ମଧ୍ୟାହ୍ନ 12ଟାରୁ ହେବ ରଥ ଟଣା। ରାଜଧାନୀରେ ଗଡ଼ିବନି ରଥ କି ମହାପ୍ରଭୁ ଯିବେନି ମାଉସୀ ଘର। ବିଧି ରକ୍ଷା ପାଇଁ ମନ୍ଦିର ବେଢ଼ାରେ ହେବ ରଥଯାତ୍ରା ନୀତିକାନ୍ତି। ଜଗାକୁ ପାଖରୁ ନ ପାଇ ବ୍ୟାକୁଳ ହୋଇଛନ୍ତି ଭକ୍ତ। ଭୁବନେଶ୍ୱର 50ଟି ସ୍ଥାନରେ ଏଥର ବନ୍ଦ କରାଯାଇଛି ରଥଯାତ୍ରା।
ଏଥର ରାଜଧାନୀରେ ହେବନି ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେନି ମହାପ୍ରଭୁ। ପ୍ରତିବର୍ଷ ରାଜଧାନୀରେ ପ୍ରାୟ 50ଟି ମନ୍ଦିରରେ ହୁଏ ରଥଯାତ୍ରା। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ କେଉଁଠି ବି ଗଡ଼ିବନି ରଥ। ରାଜଧାନୀର ପ୍ରମୁଖ ଆକର୍ଷଣ ସାଜୁଥିବା ଇସ୍କନ ମନ୍ଦିରରେ ମଧ୍ୟ ରଥଯାତ୍ରା ବନ୍ଦ। କିନ୍ତୁ ମନ୍ଦିରରେ ଚାଲିଛି ନୀତିକାନ୍ତି। ମାଉସୀ ଘରେ ହେଉଥିବା ସମସ୍ତ ନୀତି ବି ମନ୍ଦିର ଭିତରେ କରାଯିବ। ମଙ୍ଗଳବାର ସକାଳୁ ମଙ୍ଗଳ ଆଳତୀ ପରେ ଠାକୁରଙ୍କ ନୀତି ସହ ପହଣ୍ଡି କରାଯାଇ ମନ୍ଦିର ଭିତରେ ଥିବା ଅନ୍ୟ ଏକ ମଣ୍ଡପକୁ ନିଆଯିବ। ସେଇଠି ହେବ ସମସ୍ତ ନୀତିକାନ୍ତି।
ଆମେ ମନ୍ଦିରରେ କିଛି ପାରମ୍ପରିକ ସେବା ନୀତି ସମ୍ପନ୍ନ କରିବୁ। ଗୁଣ୍ଡିଚା ମନ୍ଦିର ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଏ, ସେଇଭଳି କାର୍ଯ୍ୟକ୍ରମ ସବୁ ମନ୍ଦିର ପରିସର ଭିତରେ ପ୍ରସାଦ ହଲରେ ଆମେ କରିବା ପାଇଁ ସ୍ଥିର କରିଛୁ। ଏଥିରେ କୌଣସି ଭକ୍ତ ଅଂଶଗ୍ରହଣ କରିବେ ନାହିଁ।
ସେହିଭଳି ଗତ 9 ବର୍ଷ ଧରି ଖଣ୍ଡଗିରିରେ ହେଉଥିବା ରଥଯାତ୍ରା ମଧ୍ୟ ବନ୍ଦ ହୋଇଛି। ମନ୍ଦିର ଭିତରେ ପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ହେଲେ ନା ଆସୁଛନ୍ତି ଭକ୍ତ, ନା ଲାଗୁଛି ଗହଳି, ଯାହାକୁ ନେଇ ଦୁଃଖିତ ପୂଜକ। ରଥ ହେବନି, ହେଲେ ମନ୍ଦିର ଭିତରେ ବିଧି ରକ୍ଷା ପାଇଁ ସମସ୍ତ ନୀତି ହେବ। ମଙ୍ଗଳବାର ସକାଳ 5ଟାରେ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ହେବ। ସକାଳ 9ଟା ସୁଦ୍ଧା ମନ୍ଦିର ଭିତରେ ଥିବା ମଣ୍ଡପକୁ ପହଣ୍ଡି କରି ତିନି ଠାକୁରଙ୍କୁ ଅଣାଯିବ।
ପ୍ରାତଃ 5ଟା ବେଳେ ଆମର ଠାକୁରଙ୍କର ମଙ୍ଗଳା ଆଳତୀ, ମଇଲମ ଲାଗି, ତଡ଼ପ ଲାଗି, ନୀତି ଅବକାଶ ନୀତି ଏସବୁ କରାଗଲା ପରେ ଠାକୁରଙ୍କ ସେନାପଟା ବେଶ କରାଯିବ। ତାପରେ ଠାକୁର ଆମର ପହଣ୍ଡି ବିଜେ କରିବେ ମଣ୍ଡପ ଉପରେ। ଆମେ ତାଙ୍କ ପାଇଁ ମଣ୍ଡପ ତିଆରି କରିଛୁ।
ଜଗନ୍ନାଥ ମନ୍ଦିରରୁ ଆସିକି ଆନନ୍ଦ ବଜାରରେ ଯେଉଁ ସ୍ନାନ ମଣ୍ଡପରେ ବସିବେ। 8 ଦିନ ପାଇଁକି ଆମେ ଇଏ କରିବୁ। ସରକାରଙ୍କ କଥା ଆମେ ମାନିବୁ। ଆଉ ଯେମିତି ସବୁ ବର୍ଷ ହେଉଥିଲା, ଯାଉଥିଲା ମାଉସୀ ମା ସେଠିକି ନ ଯାଇକି ଆମେ ଏଇଠି ମାଉସୀ ମା କରିକି ମନ ବୁଝେଇକି ରଖିବୁ।
Patia, VSS Nagar, Vanivihar campus, old town, regional college of management, Bhimatangi, Dumduma, Baramunda, Niladri Vihar, Laxmisagar ଏବଂ ଓୟୁଏଟିର ଜଗନ୍ନାଥ ମନ୍ଦିର ମଧ୍ୟ ଏଥର ଖାଁ ଖାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତଙ୍କ ଗୁହାରି ଶୁଣିଲେ ଭାବଗ୍ରାହୀ। ଗଜପତି କହିଛନ୍ତି, ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ। ସୁପ୍ରିମକୋର୍ଟ ରଥଯାତ୍ରା ଅନୁମତି ପରେ ପୁରୀ ଗଜପତିଙ୍କର ପ୍ରତିକ୍ରିୟା ମିଳିଛି। ବିଶ୍ୱର ଅଗଣିତ ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ ଜଗନ୍ନାଥ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିଥିବାରୁ ମୁଁ ଋଣୀ କହିଥିବା ଗଜପତି କହିଛନ୍ତି।
ରଥଯାତ୍ରା ପାଇଁ କେନ୍ଦ୍ର ଓ ରାଜ୍ୟର ସମର୍ଥନ ଲାଗି କୃତଜ୍ଞତା ଜଣାଇଛନ୍ତି ଗଜପତି। ଭକ୍ତଙ୍କ ଗୁହାରି ଶୁଣିଲେ ଭାବଗ୍ରାହୀ। ସୁପ୍ରିମକୋର୍ଟ ରଥଯାତ୍ରା ଅନୁମତି ପରେ ପୁରୀ ଗଜପତିଙ୍କର ପ୍ରତିକ୍ରିୟା। ବିଶ୍ୱର ଅଗଣିତ ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ ଜଗନ୍ନାଥ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିଥିବାରୁ ମୁଁ ଋଣୀ ଥିବା କହିଛନ୍ତି ଗଜପତି। ରଥଯାତ୍ରା ପାଇଁ କେନ୍ଦ୍ର ଓ ରାଜ୍ୟର ସମର୍ଥନ ଲାଗି ଜଣାଇଲେ କୃତଜ୍ଞତା। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀରେ ପ୍ରଶାସନ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି 22ଟି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ। ରଥଯାତ୍ରା ଲାଗି ନୀତିକାନ୍ତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଲାଗି ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ। ଆଜି ରାତି 9ଟାରୁ ପୁରୀ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। କର୍ଫ୍ୟୁ ଭଳି କଟକଣା ଜାରି ରହିବ। ରାତି 9ଟା ପରେ ପୁରୀ ଜିଲ୍ଲାକୁ ପ୍ରବେଶ ନିଷେଧ ମଧ୍ୟ କରାଯାଇଛି। ବୁଧବାର ଅପରାହ୍ନ 2ଟା ଯାଏ ଜାରି ରହିବ କର୍ଫ୍ୟୁ। ସେପଟେ ରଥଯାତ୍ରା ପାଇଁ ପୁରୀରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏପରିକି ପୁରୀ ଲୋକ ବି ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ। ଆଜି ରାତି 9ଟାରୁ ପୁରୀ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। କର୍ଫ୍ୟୁ ଭଳି କଟକଣା ଜାରି ରହିବ। ରାତି 9ଟା ପରେ ପୁରୀ ଜିଲ୍ଲାକୁ ପ୍ରବେଶ ନିଷେଧ ମଧ୍ୟ କରାଯାଇଛି। ବୁଧବାର ଅପରାହ୍ନ 2ଟା ଯାଏ ଜାରି ରହିବ କର୍ଫ୍ୟୁ। ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ପୁରୀରେ କିଭଳି ଦେଖୁଛନ୍ତି ସ୍ଥିତି?
ରଥ ଚକ ଭକ୍ତ ସମସ୍ତେ ପ୍ରସ୍ତୁତ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତଟିଏ ଭାବିଥିଲା ଭଗବାନଙ୍କ ପାଖକୁ ଆସିବ ଦର୍ଶନ କରିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାର ମନସ୍କାମନା ଏକ ପ୍ରକାର ପୂରଣ ହୋଇଛି। କାରଣ ଯେତେବେଳେ ଭକ୍ତଟିର ମନସ୍କାମନା ଏଇଥିପାଇଁ ପୂରଣ ହେଉଛି, ସେ ଘରେ ମଧ୍ୟ ବସିକି ଟିଭିରେ ରଥକୁ ଠାକୁର ଆସିବେ ସେ ଦର୍ଶନ କରିପାରିବ। ଗୋଟିଏ ପରେ ଗୋଟିଏ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ହେବାରେ ଲାଗିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ପୁରୀରେ କିଭଳି ଭାବରେ କେବଳ ସେବାୟତମାନଙ୍କୁ ନେଇକି ରଥଯାତ୍ରା କରାଯିବ ଏ ସଂକ୍ରାନ୍ତରେ ମଧ୍ୟ ପୁରା ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ତାକୁ ଠିକଣା ଢଙ୍ଗରେ ପାଳନ କରୁଛନ୍ତି। ଯଦି ଆମେ କହିବା କି ମୋଟାମୋଟି ଭାବରେ ପୁରା କଡ଼ା ସୁରକ୍ଷା ରହିଛି, ପୋଲିସ ପ୍ରଶାସନ ରହିଛି, ତାରି ଭିତରେ ସବୁ କାମ ଠିକଣା ଢଙ୍ଗରେ କିଭଳି ସମାପନ ହେବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏଇ ଭିତରେ ଯଦି ଆମେ କହିବା କି ମୋଟାମୋଟି ଭାବରେ ଦେଖୁଥିବା ସେବାୟତମାନଙ୍କ ଭିତରେ ଯେଉଁ ରହିଛି ଉତ୍କଣ୍ଠା ରହିଛି, ଯେଉଁ ଆଗ୍ରହ ରହିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡ଼ୁଛି। ତେଣୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି, ମତ କ'ଣ ରହିଛି ଏବଂ ସାର୍ କ'ଣ କହିବେ, ଯେତେବେଳେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସମସ୍ତଙ୍କର ଆଶା ଥିଲା, ବିଶ୍ୱାସ ଥିଲା, ଭରସା ଥିଲା, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ବିଶ୍ୱାସରେ ରହିଥିଲେ, କ'ଣ କହିବେ?
ସେ ତ ଭାବ ବିଶ୍ୱାସର ଭଗବାନ। ସାରା ଓଡ଼ିଶାବାସୀଙ୍କୁ ଯୋଉ ମନରେ ଉତ୍କଣ୍ଠା ଭାବ ଦେଇଥିଲା, ପ୍ରଭୁ ଆଜି ତାକୁ ନିଜ ଆଗରେ ଦେଖେଇଦେଲେ। ଭାବ ବିନା ଦିଆ ଠାକୁର ସିଏଲ, କଥା ପଚାରିଲେ ଉତ୍ତର ଦିଏଲ। ତାର ଉଦାହରଣ ହେଲା ଆଜିର ମହାପ୍ରଭୁଙ୍କର ଏଇ ଯୋଉ ବର୍ତ୍ତମାନ ରଥ ଭିଡ଼ା ଚାଲିଛି, ପ୍ରଭୁଙ୍କର ଆସନ୍ତାକାଲି।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ସିଂହଦ୍ୱାରରେ ଲାଗିଛି, ଆଉ ସୁଭଦ୍ରାଙ୍କ ରଥ ମା ଦେବୀଙ୍କର ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ମା ରଥଙ୍କର ଟଣା ଆରମ୍ଭ ହେବ। ଜଗନ୍ନାଥଙ୍କ ତ ରଥ ଲାଗି ସାରିଲାଣି, ଦେବୀ ସୁଭଦ୍ରାଙ୍କ ରଥ ଲାଗିବ, ତାପରେ ଆମର ବଳଭଦ୍ରଙ୍କ ରଥ ଟଣାଯିବ।
ଗୋଟିଏ ପରେ ଗୋଟିଏ ଯେତେବେଳେ ରଥ ବର୍ତ୍ତମାନ ଲାଗିବ, ବର୍ତ୍ତମାନ ଦକ୍ଷିଣ ମୋଡ଼ ହୋଇଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ, ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ପୁରା ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏବଂ ବିଶେଷ କରିକି ଆମେ ଦେଖିବୁ ଆପଣଙ୍କୁ ପୁଣି ରଥର ଭିଜୁଆଲ ଦେଖିବୁ। ସାର୍ କ'ଣ କହିବେ? ଆଜ୍ଞା ସାର୍, କ'ଣ କହିବେ ଯେତେବେଳେ କେତେ ଆଶାବାଦୀ ଥିଲେ ଆପଣ?
11ଟା ଟାଇମ୍ ଦେଇଛୁ। ଇଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ବିଜୟ। ଏଥିରେ କୌଣସି ସେବାୟତ କାହାର ନାହିଁ। ସମସ୍ତେ ଚାହୁଁଥିଲେ ପ୍ରଭୁଙ୍କର ଯାତ୍ରା ହଉ। ପ୍ରଭୁଙ୍କର ଇଚ୍ଛା ଅଛି, ପ୍ରଭୁ ନିଜେ ଆସିଲେ।
ଏବଂ ପ୍ରଭୁଙ୍କର ଆଜ୍ଞାମାଳ ଲାଗିଗଲା ପରେ ରଥ ବର୍ତ୍ତମାନ ହେଇଗଲା ଭଗବାନ ସ୍ୱୟଂ ଦେବତା ହେଇଗଲେ। ଦେଖନ୍ତୁ, ପୁଲିସ ନାହିଁ, କିଏ ନାହିଁ, ସବୁ କାଳିଆ ଇଚ୍ଛାରେ ସମସ୍ତେ ଭାବିଥିଲେ, ସରକାର ବି ଭାବିନଥିଲେ କେବେ ଯେ ରଥ ଏତିକି ଲୋକରେ ଟାଣି ରଥ ଏମିତି ଗୋଟେ ପ୍ରଭୁ ଦେଖେଇଲେ।
ସବୁ କାଳିଆର ଇଚ୍ଛା, ଆମେ ସମସ୍ତେ ଗୋଟେ ଭକ୍ତଙ୍କର ଇଚ୍ଛା ଥିଲା। ଆପଣ ସୁଭଦ୍ରାଙ୍କର ବାଡ଼ଗ୍ରାହୀ।
ଦେଖ, କାଲି ବି ଦେଖିବ ପ୍ରଭୁ ବସିବେ, ତାଙ୍କର ସେ ମନକୁ ମନ ଯିବେ।
ଏ ପାଗ ବିବର୍ତ୍ତନ ପରିବର୍ତ୍ତନ କରିଦେବେ।
ଇଏ ଠାକୁର ନିଜେ ତ ନିଜେ ତାଙ୍କର ଇଚ୍ଛା ଅଛି ଯାତ୍ରା ବାହାରକୁ ବାହାରିବାକୁ, ସେ ନିଜେ ବାହାରକୁ ବାହାରିକିରି ଆଇଛନ୍ତି।
କାଲି ସମ୍ପୂର୍ଣ୍ଣ ପାଗ ବର୍ତ୍ତମାନ ପରିବର୍ତ୍ତନ ହବ।
ଇଏ ସବୁ ଜଗନ୍ନାଥଙ୍କର ଇଚ୍ଛା। ଇଏ 2020 ରଥଯାତ୍ରା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ରହିବ।
ଆଚ୍ଛା, ଦକ୍ଷିଣ ମୋଡ଼ ହେଇଛି, ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ ରହିଛି ଏବଂ ବିଶେଷ କରିକିରି ଠାକୁରଙ୍କର ଗୋଟିଏ ଗୋଟିଏ ରଥ ଯାଉଛି।
ଦକ୍ଷିଣ ବଡ଼ ଧୋଇ ଦକ୍ଷିଣ ବଡ଼ ହୁଏ ଗୁଣ୍ଡିଚା ମନ୍ଦିର।
ଏବେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ରଥ ସିଂହଦ୍ୱାର ପହଞ୍ଚିଲା ପରେ ଚାରମାର ବନ୍ଧା ହେବ, ସାରଥି ଉଠିବ, ସେ ସବୁ ପର୍ଯ୍ୟାୟ ଆମର ଯେଉଁ ଭୋଇ ସେବକ ମାନେ ସେ କାର୍ଯ୍ୟ କରିବେ ଏବଂ କାଲି ସକାଳୁ ଫେରେ ପ୍ରଭୁ ଆସିକି ରଥରେ ବିରାଜମାନ କରିବେ। ଏଇଟା ବର୍ତ୍ତମାନ ଜଗନ୍ନାଥଙ୍କ ରଥ ପହଞ୍ଚିଗଲାଣି, ତାପରେ ସୁଭଦ୍ରାଙ୍କ ରଥ ଟଣା ହେବ, ତାପରେ ତାଳଧ୍ୱଜ ବଟ ବଳଭଦ୍ର। କାରଣ ଆପଣ ଦେଖନ୍ତୁ ତାଙ୍କର ଭିତରେ ସମନ୍ୱୟ ସମାନ। ଆପଣ କାଲି ଦେଖିବେ ବଳଭଦ୍ରଙ୍କ ରଥ ଆଗ ଟଣା ହେବ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଇଏ ତାଙ୍କ ରଥ ଖଳାକୁ ଆଗ ଯିବେ ନିଶ୍ଚୟ।
କାଳିଆ ଠାକୁରଙ୍କ ରଥ ବର୍ତ୍ତମାନ ଯାଇଛି ହେରି ସିଂହଦ୍ୱାର ସମ୍ମୁଖକୁ ଏବଂ ଯଦି ଆମେ କହିବା କି ଏହାପରେ ଯିବ ବର୍ତ୍ତମାନ ଭଉଣୀର ରଥ, ସୁଭଦ୍ରା ରଥ ଯିବ, ଦେବଦଳନ ରଥ ଯିବ ଏବଂ ତାପରେ ବଡ଼ ଭାଇଙ୍କ ରଥ ଯିବ। ସାର୍, କେତେ ଉତ୍ସାହିତ, କେତେ ଉଦ୍ଦୀପନା ମନ ଭିତରେ ଥିଲା ଏବଂ ଗୋଟିଏ ପରେ ଗୋଟିଏ ରଥ ଲାଗୁଛି, ସବୁ ଆଶା, ସବୁ ବିଶ୍ୱାସ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
ସମସ୍ତ ପ୍ରକାର ବାଧାବିଘ୍ନ ଭିତରେ ସମସ୍ତ ସେବକମାନଙ୍କର ଗୋଟେ ଆଶା ଥିଲା, ସବୁ ଭକ୍ତମାନଙ୍କର ଗୋଟେ ଆଶା ଥିଲା ଯେ ମହାପ୍ରଭୁ ନିଶ୍ଚୟ ତାଙ୍କ ଚକ୍ର ବୁଲେଇବେ ଏବଂ ତାଙ୍କ ଯାତ୍ରା ସେ ନିଜେ କରିବେ। କାରଣ ସାରା ସଂସାର ବ୍ରହ୍ମାଣ୍ଡର ଯିଏ ଅଧିପତି ଜଗତର ନାଥ, ତାଙ୍କର ଇଚ୍ଛା ବିନା ଗୋଟେ ପତ୍ର ମଧ୍ୟ ହଲିବନି। ଆଉ ତାଙ୍କ ଯାତ୍ରାଟା କିଏ ବନ୍ଦ କରିଦେବ?
ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ସରକାର ବି ପ୍ରସ୍ତୁତ ଅଛନ୍ତି। ସେବାୟତମାନେ ବହୁତ ତାଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି, କିଭଳି ଭାବେ ରଥ ଟଣାଯିବ ଆସନ୍ତାକାଲିକୁ ସେମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଯେଉଁ ଯାହା ଚିତ୍ର ଦେଖାଉଛନ୍ତି କି ବର୍ତ୍ତମାନ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଏହାପରେ ଚାରମାଳ ବନ୍ଧା କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।